ଫେର୍ ଛାଡ଼ି ଦଉଛେ, ହଉଛେ, ଛାଡ଼ି ଦଉଛେ।
ବୋଇଲେ କାଣା ହଉଛେ ଏଇଟା ସକାଳୁ ସକାଳୁ?
ପୁରୀ ସବଜି,
ପୁରୀ ସବଜି।
ସବଜି ବନି ସାରିଲାନ, ପୁରୀ ବନୁଛେ।
ସବଜି ବନି ସାରିଲାନ। ଏ କାଣା ଅଏଲ କଢ଼େଇ? ସବଜିରେ କାଣା ଏଇଟା?
ଆଲୁ ସବଜି।
ଆଲୁ ସବଜି ଆଉ ପୁରୀ ହେବା।
ହଲୱା ବନି ସାରିଲାନ, ଦେଖିଦେମି?
ହଲୱା ବି ବନେଇଛ, क्या बात है!
ଦେଖ।
ୱାଓ!
ଗରମ ଗରମ।
क्या बात है!
ଦେଶୀ ଘି।
ଏଟା କାଣା ମୌସୁମୀର ପହଲା ବ୍ରେକଫାଷ୍ଟ କେଁ ପୁରା?
ୟେସ୍, ପୁରା ପୁରୀ ଗରମ।
क्या बात, क्या बात!
ଗରମ ହେଲା।
ଜଲ୍ଦି ଜଲ୍ଦି ପୁରୀ ଛାନ।
ହେଇଗଲା।
ବହୁତ ଦିନ ପରେ ପୁରୀ ଖାଉଛ ନା?
ହଁ, ଗରମ ଲାଗୁଥିଲା ତ।
ଏତେ ଗରମ ଲାଗୁଥିଲା ଯେ ଆର୍ କାଣା ହେଲେ ଖାଇବ ପୁରୀ।
ଏବେ ଖାଇମା ଏଥର ପୁରୀ ବର୍ଷା ବର୍ଷା ପାଗରେ।
ବାହ, ମସ୍ତ ଫୁଲୁଛେ ତ।
ଏଟା ଟିକେ ଇଏ ହେଇଯାଇଛି ତ। ଆଉ ଟିକେ ଗରମ ହେଲା, ଆଉ ଟିକେ ପୁରା ଫୁଲୁଛି, ଗୋଲ ଗୋଲ ହେଇଯାଏ।
ୱାଓ, ପୁରା ମସ୍ତ ଫୁଲିଛି ନାଇଁ?
ସାଙ୍ଗେ ସାଙ୍ଗେ ଖାଇବ କି କେନ୍ତା? ଗରମ ଗରମ ଖାଅ, ବେଶୀ ମଜା ଲାଗବା।
साथ में हैं?
ଚલો, ଗରମ ଗରମ ଖାଇବା ଯାଅ, ଦେମି ମୁଁ।
साथ में कोई नहीं है तो फिर मजा किस चीज का?
ଯାଅ। ବ୍ରେକଫାଷ୍ଟ ଆମେ କରି କୁରା ସାରଲୁ। ଆଉ ତାପରେ ଏଇଟା ଦେଖୁନ୍, ବର୍ଷାର ପୁରା ଷ୍ଟାର୍ଟିଂ ଯେନ୍ ଦୃଶ୍ୟ ଯେନ୍ ନା କହେସନ୍ କେଁ, ପୁରା ହେନ୍ତା ଥିଲା ଆମର୍ ସାଇଡ଼୍ରେ। ତ ଟିକେ ଟିକେ ଖରା, ଟିକେ ଟିକେ ବାଦଲ ହେଇଗଲା। ଆଉ ଦେଖୁନ୍, ପୁରା ଏତେ ଜୋର ସେ ବର୍ଷା ହେଲା ଯେ ଦେଖୁନ୍, ତାର ଆବାଜ ଶୁଣୁନ୍। ତାପରେ ଏଇଟା ଇଭିନିଂ ଟାଇମ୍ ହେଇଗଲା, ଆଉ ମାନେ ଗରମ ବି ଲାଗୁଥିଲା, ବର୍ଷା ବି ହଉଥିଲା। ମାନେ ଏତେ ବର୍ଷା ହଉଥିଲା, ବାକି ଲାଗୁନି ଥାଏ କି ଗରମ, ମାନେ ଥଣ୍ଡା ଲାଗୁଛି ବୋଲି, ମାନେ ବର୍ଷାର ପ୍ରଭାବରେ। ତ ମୁଇଁ ଭାବଲି କି ଚାଲ ଆଜି ଟିକେ କୋଲ୍ଡ କଫି ବନାମା ବୋଲି ଭାବଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବଲି, ଆଉ ଏଇଟା କୋଲ୍ଡ କଫି ବନାବାଟା ଷ୍ଟାର୍ଟ କଲି। ତ ଅବଭିୟସଲି କୋଲ୍ଡ କଫି ବନାବାର୍ ଲାଗି ହେଲେ ଆମକୁ ପହେଲା ଗୁରସ୍ ଆଉ ମାନେ ଚକୋଲେଟ୍ ସିରପ୍, ଆଇସ୍କ୍ରିମ୍ ବଗେରା ବଗେରା ଯାହା ସବୁ କିଛି ଦରକାର ଥିସି, ସେ ପ୍ରୋସିଜର୍ର ଏକା ମୁଇଁ ବନାବାରଟା ଷ୍ଟାର୍ଟ କଲି। ବେଲେ ମୁଇଁ ଏଇଟା କିନି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମିଲ୍କ ଦେଇ ଦଉଛେଁ। ତାପରେ ମିଲ୍କ ମାନେ ଗୁରସ୍ ଦେଇଦେଲି। ମାନେ ଦୁଇ ଜଣଙ୍କର୍ ଲାଗି ବନାବାର୍ ଲାଗି ଯେତ୍କି ପରିମାଣରେ ଗୁରସ୍ ହେବା, ସେ ଅନୁସାରେ ମୁଇଁ ଗୁରସ୍ ଦେଇଦେଲି। ଆଉ ଚିନି, କୋଲ୍ଡ କଫି ସବୁ କିଛି, ମାନେ କୋଲ୍ଡ କଫି ବୋଲଛେଁ, କଫି ପାଉଡ଼ର ସବୁ ଦେଇକରି ଦେଖୁନ୍, ଏଇଟା ମିକ୍ସ କରିଦେଲି। ଆଉ ଏଇଟା ଗୁରସ୍ ମାନେ ଦୁଇ ଜଣଙ୍କର୍ ଲାଗି ବନାବାର୍ ଲାଗି ଯେତ୍କି ପରିମାଣରେ ହେବା, ସେ ଅନୁସାରେ ମୁଇଁ ଏଇଟା ସେ କ୍ୱାଣ୍ଟିଟିରେ ଦେଇଦେଲି। ଏଇଟା ବି ଚିନି ବି ଦଉଛେଁ। ଦେଖୁନ୍, ଚିନି ଯେତ୍କି ଦରକାର, ଯେତ୍କି ମିଠା ଦରକାର ସେତ୍କି ଦେମା। ଫେର୍ ଆଇସ୍କ୍ରିମ୍ ବି ଦେମା ନା, ତ ବେଲେ ବେଶୀ ମିଠା ନାଇଁ ତ ଲାଗ୍ବା, ତ ସେଥିର୍ ଲାଗି ସେ ଅନୁସାରେ ଦେମା। ତାପରେ ଆଇସ୍ କ୍ୟୁବ୍ ଦେମି ଏଇଟା ମୁଇଁ। ଆଇସ୍ କ୍ୟୁବ୍ ନା ଗୋଟେ ପୁରା ଷ୍ଟ୍ରିପ୍ ଯାହା ଯେନେ ଥିଲା କେଁ, ଗୋଟେ ଦୁଇଟା ଛାଡ଼ିକିରି ବାକି ସବୁ ଏକା ଦେଇଦେଲି। ଏତେ ବର୍ଷା ହଉଥିଲା, ଲେକିନ୍ ଗରମ ବି ଲାଗୁଥିଲା, ମାନେ ଫିଲ୍ ନାଇଁ ହଉତେ କି କିନି ଥଣ୍ଡା ଲାଗୁଛେ ବୋଲି, ମାନେ ଝାଲ ଖାଲି ଏନ୍ତା ଦଉଥିଲା ନା ଗରମରେ। ତ ଦେଖୁନ୍, ମୁଇଁ ଏଇଟା ଆଇସ୍ କ୍ୟୁବ୍ ଦେଇ ଦେଇଛେଁ ସବୁ। ଏଟାକେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଏଇଟା ମୁଇଁ ପ୍ଲଗ୍ ଲଗାଲି, ମାନେ ଗ୍ରାଇଣ୍ଡର ଜାର୍ ଆନଲି ଆଉ ଲଗେଇ ଦେଖିଲି ଯେ ନାଇଁ ଚଲଲା। ହେଁ, କେନ୍ତା ନାଇଁ ଚଲବାର୍ ବୋଲି ଭାବଲି, ଦେଖିଲା ବେଲେ ଲାଇନ୍ ହିଁ ନାଇଁ ଥାଇ। ତାପରେ ଭାବଲି ଚାଲ ଇନଭର୍ଟରରେ ଟ୍ରାଏ କରି ଦେଖମା। ଦେଖୁନ୍, ମୁଇଁ ସୁଇଚ୍ ବି ଦେଇଛେଁ, ହେଲେ ଲାଇନ୍ ହିଁ ନାଇଁ ଥାଇ। ତାପରେ ଭାବଲି କି ଚାଲ ଇନଭର୍ଟରରେ କନେକ୍ସନ୍ କରି କରି, ମାନେ ଇନଭର୍ଟର ବାଲା ବୋର୍ଡ଼ରେ କନେକ୍ସନ୍ କରି କରି ଗ୍ରାଇଣ୍ଡିଙ୍ଗ କର୍ମା। ଯେହେତୁ ତ ସବୁ ଦେଇ ସାରିଲିନ, କେତେବେଲେ ଲାଇନ୍ ଆସ୍ବା ନାଇଁ ଆସ୍ବା ସେଟା ତ କିଏ ଜାନିଛେ, ଲାଇନ୍ର କିଛି ଠିକ୍ ନାଇଁ। ତ ଇନଭର୍ଟରରେ କନେକ୍ସନ୍ କରିକିରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ବହୁତ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଥିଲା, ପୁରା ସ୍ମୁଥ୍, ଯେନ୍ତା ମାନେ ଯେନ୍ତା ଦୁକାନରେ ଯେନ୍ତା ମିଲ୍ସି ନା, ବାହାରେ ଯେନ୍ତା ମିଲ୍ସି, କେଫେ ମାନଙ୍କୁ ଯେନ୍ତା ମିଲ୍ସି କିନି, ହେନ୍ତା ପୁରା ସେ ଭାପ୍ ଯେନ୍ ଛାକ୍ କାଁ ବୋଲସନ୍ ଯେନ୍ ଫେପଲ୍ ଫେପଲ୍ ଟାଇପ୍ର ସବୁ ପୁରା ମସ୍ତ ହେଇଥିଲା। ଆଉ ଏଇଟା ମାନେ ଚକୋଲେଟ୍ ସିରପ୍ ବି ମୋର୍ ପାଖେ ଥିଲା, ତ ବେଲେ ଏଇଟା ବି ଟିକେ ମାନେ ଯେନ୍ତା ଷ୍ଟାଇଲ୍ରେ ଯେନ୍ତା କରସନ୍ କେଁ ଆଉ ଦୁକାନେ ଯେନ୍ତା ବିକସନ୍, ତ ଗ୍ଲାସ୍ରେ ଟିକେ ଏନ୍ତା ସଜେଇଦେଲି। ଆଉ ମାନେ କପ୍ରେ ଏନ୍ତା ଦୁହି କପ୍ରେ ଏନ୍ତା ସଜେଇଦେଲି, ଯେନ୍ତା କି ସୁନ୍ଦର ଦେଖାଯିବା ଦୁଇଟା, ତ ସେନ୍ତା କରିଦେଲି। ଆଉ ଦେଖୁନ୍, ଏଇଟା ପୁରା ମସ୍ତ ହେଇଛେ। ଏଟାକେ ତାପରେ ଏବେ ଦେଇଦେମା ଗ୍ଲାସ୍ରେ, ଏବେ ଏକା ଢାଲିଦେମା ଏଥିରେ। ବୋଲେ ଏନ୍ତା ଟିକେ ଏନ୍ତା ମିକ୍ସ କରିଦେଲେ ଆଉ ଢାଲିଲେ ନା ବଢ଼ିଆ ହେସି। ବୋଲେ ସେ ତାର୍ ତଲେ ଯେନ୍ ସେ ଇଏ ଥିସି ଆର୍ ଉପରକେ ଏନ୍ତା ସେ ଝାଗ୍ ବାଲା ଉପରଟା ଉପର ଅଂଶରେ ରହିଆସି। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି ନା, ପୁରା ଯେନ୍ ମାର୍କେଟରେ ମିଲ୍ସି ଏକଦମ୍ ହେନ୍ତା ଦିଶୁଛେ ନା। ମିଷ୍ଟର ପ୍ରଧାନ ବି କହୁଥିଲେ ବହୁତ ବଢ଼ିଆ ଦିଶୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ବି ବୋଲୁଥିଲେ।
ତ ଦେଖୁନ୍, ମୁଇଁ ଏଇଟା ସଜେଇଦେଲି। ଉପ୍ସ, ଟିକେ ପଡ଼ିଗଲା ଫିର୍। କଫି ମାନେ କୋଲ୍ଡ କଫି ବନେଇ ସାରିଲା ପରେ ତାପରେ ତ ଆଇସ୍କ୍ରିମ୍ ଦେଲେ ଯାଇ ସିନା ମାର୍କେଟ ଭଳିଆ ଫ୍ଲେଭର୍ ଆସ୍ବା। ତ ସେଥିର୍ଲାଗି ମୁଇଁ ଗୋଟେ ଅମୁଲର ଆଇସ୍କ୍ରିମ୍ ଗୋଟେ ବଡ଼ଟା ନେଇ ଆସିଥିଲି, ମାନେ ଖରା ମାସ ଥିଲା ବୋଲି ନେଇ ଆସିଥିଲି। ତାର୍ ମାନେ ଅଧା କମ୍ପ୍ଲିଟ୍ କରିସାରିଥିଲୁ ନା, ଆଉ ବାକି କମ୍ ବଞ୍ଚିଥିଲା। ଦେଖୁନ୍, ଏଇଟା କେନ୍ସି ବି ଫ୍ଲେଭର୍ ଆପଣମାନେ ଦେଇପାରିବେ। ବେଶୀ କରି ଆମର ଚକୋଲେଟ୍ ଫ୍ଲେଭର୍ କି ଭେନିଲା ଫ୍ଲେଭର୍ ଦେଲେ ବେଶୀ ଭଲ୍ ଲାଗ୍ସି। ଯେହେତୁ କଫି, କୋଲ୍ଡ କଫି ହେ ନା, ସେଥିରେ ଯଦି ମ୍ୟାଙ୍ଗୋ ଫ୍ଲେଭର୍ କି ଷ୍ଟ୍ରବେରୀ ଫ୍ଲେଭର୍ ଦେମା, ଏତେ ଖାସ୍ ନାଇଁ ଲାଗେ, ବଟ୍ ଭଲ୍ ଲାଗ୍ସି, ଏନ୍ତା କିଛି ଖରାପ ନାଇଁ ଲାଗେ। ବାକି ଚକୋଲେଟ୍ ଫ୍ଲେଭର୍ର ଆଉ କିଛି ଭେନିଲା ଫ୍ଲେଭର୍ର ଯଦି ଦେବେ ବେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ମୋର୍ ପାଖେ ଥିଲା ଚକୋଲେଟ୍ ଫ୍ଲେଭର୍ର ଆଇସ୍କ୍ରିମ୍, ଯେନ୍ ନଟ୍ସ ଥିସି, କାଜୁ କିସମିସ୍ ଟାଇପ୍ର ନା ଥିସି କେଁ, ହେଇ ବାଲା ଆଇସ୍କ୍ରିମ୍ ଥିଲା ଅମୁଲର। ଆଉ ଅମୁଲର ହିଁ ଆଇସ୍କ୍ରିମ୍ ମୋତେ ଭଲ୍ ଲାଗ୍ସି। ଯେନ୍ ଆସୁଛେ ଅରୁଣ ଆଇସ୍କ୍ରିମ୍ ଯେନ୍ ଆସୁଛେ ନା, ଏଇଟା ଭଲ୍ ହିଁ ନି ଲାଗ୍ବାର୍ ମତେ। ଖାଉଛୁ, ବାକି କାଁ କର୍ମା, ଅମୁଲର ଥିଲେ ଆମେ ଅମୁଲର ହିଁ ନେଇ ଆଏସୁଁ। ଆଉ ଛାଡ଼ୁନ୍ ବାକି ସବୁ କଥା। ତାପରେ ଇଟା ତାର୍ ଉପରେ ଫିର୍ ଟିକେ ଏନ୍ତା ସଜେଇଦେମା ଚକୋଲେଟ୍ ସିରପ୍ ଦେଇକରି, ଯେନ୍ତାକି ପୁରା ତାର୍ ଲୁକ୍ସଟା ଆସ୍ବା, ପୁରା ମାର୍କେଟରେ ମିଲ୍ସି ଯେନ୍ତା ମାର୍କେଟରେ ଯେନ୍ତା ସବୁ ମିଲ୍ସି, ହେନ୍ତା ହିସାବେ ମୁଇଁ ପୁରା ସଜାଲି। ଆଉ ଚାଲୁନ୍, ମିଷ୍ଟର ପ୍ରଧାନକେ ଦେମା, କେନ୍ତା ଲାଗୁଛି ଯେ ସେ ଟେଷ୍ଟ କହିବେ। ଆଉ ତାପରେ ଫେର୍ ମୁଇଁ ପିଇବି। ତାପରେ ସେ ତ କାଣା ଶୁଇଥିଲେ, ଆଉ ଉଠାଲି ତାହାକୁ କି ଜଲ୍ଦି ଚଲ ଉଠ, ଆମର କୋଲ୍ଡ କଫି ରେଡ଼ି ହେଇଗଲାନ, ପିଇବ ବୋଇଲି। ତ ଏଇଟା ମୁଇଁ ଟିକେ ଟେଷ୍ଟ କଲି। ତାପରେ ତାହାକୁ ଦେଲା ପରେ ୱାଓ, ବହୁତ ୟମି ଲାଗୁଥିଲା, ମୋ ନାକେ ବି ଲାଗିଗଲା। ବର୍ଷାକେ ଲୋକ ଚାय ଏନ୍ଜୟ କରସନ୍, ବଟ୍ ଆମେ କୋଲ୍ଡ କଫି।
କଫି।